ବ୍ରେକ୍ ପରେ ସ୍ୱାଗତ। ଆଜି ନୂଆଖାଇ ଗଣପର୍ବକୁ ନେଇ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଉତ୍ସବ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଖାଇବେ ସଭିଏଁ। ଆଜି ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଳନ କରିବାକୁ ଚଳଚଞ୍ଚଳ ହୋଇପଡ଼ିଛନ୍ତି ସମଗ୍ର ପଶ୍ଚିମ ଓଡ଼ିଶାବାସୀ। ରାଜା ରାଜୁଡ଼ା ସମୟରେ ନୂଆଖାଇ ପର୍ବ ପୂର୍ବରୁ ଦେବାଦେବୀମାନଙ୍କ ନିକଟରେ ଗଉଁତିଆ, ଜମିଦାର ଓ ରାଜାମାନେ ପାହୁର ପହଞ୍ଚାଉଥିଲେ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନୂଆଖାଇ ପର୍ବ ସନ୍ଧ୍ୟାରେ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ନିକଟରେ ପାହୁର ଲାଗି ହୋଇଛି। ବଲାଙ୍ଗୀର କୋଶଳ ସାଂସ୍କୃତିକ ସଂଘ ପକ୍ଷରୁ ରୁଗୁଡ଼ିପଡ଼ାରୁ ବିରାଟ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ଆସି ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ସମେତ ସହରର ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପାହୁର ଲାଗି କରିଛନ୍ତି। ପାହୁରରେ ନୂଆ ଧାନ, ବସ୍ତ୍ର, ଅଳଙ୍କାର ସହ ଦେବାଦେବୀଙ୍କ ପୂଜାବିଧି ଓ ରୋଷେଇ ପାଇଁ ଆବଶ୍ୟକ ନୂଆ ସାମଗ୍ରୀ ରହିଛି। ଦେବାଦେବୀଙ୍କ ନିକଟରେ ଏହା ଲାଗି ହେବା ପରେ ବଲାଙ୍ଗୀରବାସୀ ନୂଆଖାଇ ପାଳନ କରିବେ। ତେବେ ଆଜି ପବିତ୍ର ନୂଆଖାଇ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସମଲେଶ୍ୱରୀ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ଜୟପୁରିଆ। ମାନସ, ଆଜି ହେଉଛି ପବିତ୍ର ନୂଆଖାଇ ପର୍ବ ଏବଂ ଆପଣଙ୍କୁ ମଧ୍ୟ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ନିହାତି ଭାବରେ ନୂଆଖାଇ ଗୋଟେ ଗଣପର୍ବ କହିପାରିବା, ଭାଇଚାରାର ପର୍ବ କହିପାରିବା। ଯେହେତୁ ଆଉ କିଛି ସମୟ ପରେ ସମସ୍ତେ ନୂଆ ନବାନ୍ନ ମାଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇବେ, ବର୍ତ୍ତମାନ ମାହୋଲ କିଭଳି ରହିଛି, କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଜୟ ମା ସମଲେଇ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଦେଖନ୍ତୁ ପ୍ରିୟମ୍ବଦା, ଆମର ଆଉ କିଛି ସମୟ ପରେ ସମଲେଶ୍ୱରୀ ମା ସମଲେଶ୍ୱରୀଙ୍କ ଠାରେ ଇଷ୍ଟ ଦେବୀ ଯିଏ ଆରାଧ୍ୟ ଦେବୀ କହିପାରିବା ଆମେ ସାରା ପଶ୍ଚିମ ଓଡ଼ିଶାର, ତାଙ୍କ ନିକଟରେ ନବାନ୍ନ ପ୍ରଥମ ଶସ୍ୟ ଲାଗି ହେବ। କୃଷିଭିତ୍ତିକ ପର୍ବ ଗଣପର୍ବ ହେଉଛି ନୂଆଖାଇ ଏବଂ ପ୍ରଥମ ଧାନ ଯାହା ସରିଆ ଧାନ ଏଠାରେ ପହଞ୍ଚିବା ପରେ ପ୍ରଥମ ଶସ୍ୟକୁ ପୂଜା ନୈବେଦ୍ୟ ଅନୁସାରେ ସମସ୍ତ ରୀତି ଅନୁସାରେ ମା ସମଲେଶ୍ୱରୀଙ୍କ ଠାରେ ଆଗ ପ୍ରଥମେ ଭୋଗ ଲାଗି ହେବ ଏବଂ ତାପରେ ବାକି ଅନ୍ୟ ଦେବାଦେବୀ ଯେଉଁମାନେ ଅଛନ୍ତି, ପାର୍ଶ୍ୱ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଧ୍ୟ ସେସବୁ ଭୋଗ ଲାଗି ହେବ। ଲାଗି ହେବା ପରେ ଯିଏ ଯାହାର ଘରେ ଘରେ ସମସ୍ତଙ୍କ ଇଷ୍ଟ ଦେବାଦେବୀଙ୍କୁ ଭୋଗ ଅର୍ପଣ କରିବା ପରେ ନୂଆ ଖାଇବେ, ଏହା ପରମ୍ପରା ରହିଛି। ଏବଂ ସମଲେଶ୍ୱରୀ ମନ୍ଦିରରେ ଆମର ଯାହା ଅଛି ପରମ୍ପରା, ସେ ଅନୁସାରେ ଚାରୋଟି ଯେଉଁ ମୁଖ୍ୟ ପୂଜକଙ୍କ ସମେତ ଚାରୋଟି ପୂଜକଙ୍କ ମନ୍ଦିରରୁ ଘରୁ ପାହୁର ଆସିବ ମନ୍ଦିରକୁ। ଆଉ କିଛି ସମୟ ପରେ 8:10 ଯେଉଁ ଲଗ୍ନ ଧାର୍ଯ୍ୟ ହେଇଛି, ଲଗ୍ନ ସ୍ଥିର ହେଇଛି, ସେ ସମୟରେ ପହଞ୍ଚିବ। ପାହୁର ଆସି ପହଞ୍ଚିବା ପରେ ପ୍ରଥମେ ମନ୍ଦିର ପ୍ରଦକ୍ଷିଣା କରାଯିବ। ମନ୍ଦିର ଚାରିପାଖରେ ବୁଲିବା ପରେ ତାକୁ ନେଇକରି ସମସ୍ତ ପୂଜାବିଧି ରିକ୍ମା ରୀତି ଯେଉଁଟା ରୀତିନୀତି ଅନୁସାରେ ତାକୁ ନେଇକରି ସମସ୍ତେ ଅର୍ପଣ କରାଯିବ। ମାନେ ଆମେ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମ ଶସ୍ୟ ପ୍ରଥମ ଅନ୍ନ ଆଗ ପ୍ରଥମ ଲାଗି ହେବ। ତାପରେ ସମସ୍ତ ପୂଜକ ଏକା ସାଙ୍ଗରେ ଆସିବା ପରେ ଯେତିକି ଅଛନ୍ତି ପାର୍ଶ୍ୱ ଦେବାଦେବୀ ଯେତିକି ଅଛନ୍ତି 115 ପାର୍ଶ୍ୱ ଦେବାଦେବୀ ସମଲେଶ୍ୱରୀ ମନ୍ଦିରଙ୍କ ରହିଛନ୍ତି, ସମସ୍ତଙ୍କ ନିକଟରେ ସେଇ ନବାନ୍ନ ଭୋଗକୁ ଲାଗି କରାଯିବ। ତାପରେ ପ୍ରିୟମ୍ବଦା ଆମେ କହିପାରିବା କି ଯିଏ ବି ସମ୍ବଲପୁରବାସୀ କୁହନ୍ତୁ, ପଶ୍ଚିମ ଓଡ଼ିଶାବାସୀ କୁହନ୍ତୁ କିମ୍ବା ଅଞ୍ଚଳବାସୀ କୁହନ୍ତୁ, ସମସ୍ତେ ନିଜ ନିଜ ଘରେ ତାଙ୍କର ଇଷ୍ଟ ଦେବାଦେବୀଙ୍କ ପାଖରେ ସେ ଭୋଗ ଅର୍ପଣ କରିବା ପରେ ତାପରେ ରୀତିନୀତି ଅନୁସାରେ ସମସ୍ତେ ଭୋଗ ଅର୍ପଣ କରିବେ ଏବଂ ନବାନ୍ନ ଗ୍ରହଣ କରିବେ। ସମସ୍ତେ ଏକା ସାଙ୍ଗେ ମିଳିମିଶି ମାନେ ନବାନ୍ନ ଗ୍ରହଣ କରିବା, ତାକୁ ଭୋଗ ଅର୍ପଣ କରିବା, ପିଠାପଣା ଯାହା ବି ଅଛି କ୍ଷୀରି ପୁରୀ କରିକି ନୂଆଖାଇ ନୂଆ ମନ ନୂଆ ଉତ୍ସାହରେ ସମସ୍ତେ ଏଇ ନୂଆଖାଇକୁ ପାଳନ କରନ୍ତି। ଏବଂ ଏପରି ଭାବରେ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରେ ମନ୍ଦିରରେ ସମସ୍ତ ପୂଜାବିଧି ଆରମ୍ଭ ହୋଇଯିବ। ଆପଣ ଦେଖିପାରୁଥିବେ ମନ୍ଦିରରେ ସମସ୍ତ ବର୍ତ୍ତମାନ ଟିକେ ଆରମ୍ଭ ହେଲାଣି, ଚଳଚଞ୍ଚଳତା ଆରମ୍ଭ ହେଲାଣି ଏବଂ ଏଠାରେ ବିଭିନ୍ନ ଲୋକ ଏଠାରେ ଆସିକି ଅଛନ୍ତି। ଆମେ ଦେଖିପାରିବା ମନ୍ଦିର ପୂଜକମାନେ ସେମାନଙ୍କର ପ୍ରସ୍ତୁତି ଚଳାଇଛନ୍ତି ଏବଂ ପ୍ରସ୍ତୁତି ସରିବା ପରେ ସମସ୍ତେ ଯେମିତି ହେବ ରୀତିନୀତି ଅନୁସାରେ ନୂଆଖାଇ ପର୍ବକୁ ପାଳନ କରାଯିବ। ଏବଂ ଏଠାରେ ଯେତିକି ନୂଆ ଶସ୍ୟ ଆସିବା ପରେ ଯେଉଁ ସରିଆ ଧାନ ଆସିଥିଲା ବଲବସପୁର ଗାଁରୁ ସ୍ୱତନ୍ତ୍ର ଭାବରେ, ଯେଉଁ ଶସ୍ୟ 60 ଶସ୍ୟ ଅମଳ ହେବାର 60 ଦିନ ଭିତରେ ସେ ଶସ୍ୟକୁ ଆକ୍ଚୁଆଲି ଅଣାଯାଏ, କାରଣ ସେ ଶସ୍ୟ କୌଣସି ଜୀବଜନ୍ତୁ କିମ୍ବା ଚଢ଼େଇ କିମ୍ବା ଖାଇବା ପୂର୍ବରୁ, କାହାରି ମୁହଁ ବାଜିବା ପୂର୍ବରୁ, କାହାକୁ କେହି ତାକୁ ଛୁଇଁବା ପୂର୍ବରୁ ହିଁ ସେ ଶସ୍ୟକୁ ଅଣାଯାଏ ଏବଂ ତାକୁ ମା ସମଲେଶ୍ୱରୀଙ୍କ ନିକଟରେ ନୈବେଦ୍ୟ ଭାବରେ ଅର୍ପଣ କରାଯାଏ। ଏହା ହେଉଛି ଆମ ଅଞ୍ଚଳର ପରମ୍ପରା, ପଶ୍ଚିମ ଓଡ଼ିଶାର ପରମ୍ପରା। ଏବଂ ଏହାକୁ ନେଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଖ୍ୟ ପୂଜକ ଯିଏ ଅଛନ୍ତି ଅମ୍ବିକା ରାୟ, ସେ ଯେଉଁ ଯେଉଁ ଜାଗାରେ ସବୁ ପୂଜାବିଧି ମାନେ ପାଳନ କରାଯିବ, ଯେଉଁ ଯେଉଁ ଜାଗାରେ ନୂଆଖାଇ ଲାଗି ହେବ ତାକୁ ନେଇକି ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ଜାଗାରେ ଝୋଟି ଦେଉଛନ୍ତି, ବିଭିନ୍ନ ମନ୍ଦିରରେ ଯାଇକି ବିଭିନ୍ନ ଦେବାଦେବୀଙ୍କ ନିକଟରେ ତାଙ୍କର ଯାହା ଅଛି ପାରମ୍ପରିକ ପୂଜାବିଧି, ପାରମ୍ପରିକ ପରମ୍ପରା ଯାହା ଅଛି ସେ ଅନୁସାରେ ପୂଜାବିଧି ଅନୁସାରେ ସେ ଝୋଟି ଦେଉଛନ୍ତି। ତାପରେ ଷ୍ଟାର୍ଟ ଆରମ୍ଭ ହେବ ଆମର ପ୍ରକୃତ ମାନେ ନୂଆଖାଇର ପ୍ରକୃତ ପରମ୍ପରା ଆରମ୍ଭ ହେବ। ଚାରିଟି ମୁଖ୍ୟ ପୂଜକଙ୍କ ସମେତ ଚାରିଟି ପୂଜକଙ୍କ ଘରୁ ପାହୁର ପହଞ୍ଚିବା ପରେ ସେ ପାହୁର ନେଇ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେଠାରେ ସମସ୍ତେ ତାଙ୍କର ପୂଜା ବିଧି ଅନୁସାରେ ମା ସମଲେଶ୍ୱରୀଙ୍କ ନିକଟରେ ମାନେ ଅର୍ପଣ କରିବା ପରେ, ପୂଜା ମାନେ ଭୋଗ ଅର୍ପଣ କରିବା ପରେ ପୁଣି ଆଉ ଥରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଧ୍ୟ ତାହା ଲାଗିବ ଏବଂ ତାପରେ ପୁଣି ସମସ୍ତଙ୍କ ଘରେ ଲାଗିବା ପରେ ନୂଆଖାଇ ପର୍ବ, ନୂଆଖାଇ ଯେଉଁଟା ଆମେ କହୁଛୁ, ବଡ଼ ଧୁମଧାମରେ ପାଳନ କରାଯିବ। ପ୍ରିୟମ୍ବଦା।
ନିହାତି ଭାବରେ ଯାହା ପୂଜାବିଧି ରହିଛି, ଯାହା ପରମ୍ପରା ରହିଛି, ପରମ୍ପରା ଅନୁସାରେ ମାଙ୍କ ପାଖରେ ନବାନ୍ନ ଲାଗି କରାଯିବ। ଏବଂ ମାନସ, ଯଦି ଦେଖିବା ଏଇ ଗଣପର୍ବକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଥାଏ, କାହିଁକି ନା ଯେତେ ଦୂରରେ ଯିଏ ବି ଥାଉ ନା କାହିଁକି ସମସ୍ତେ ନୂଆଖାଇ ପାଳନ କରିବା ପାଇଁ ଆସିଥାନ୍ତି ଘରକୁ, ନିଜ ନିଜ ଘରକୁ ସମସ୍ତେ, ସମସ୍ତ ଆତ୍ମୀୟ ସ୍ୱଜନ ଏକାଠି ହୋଇଥାନ୍ତି। ତେଣୁ ଏହାକୁ ଗୋଟେ ପ୍ରକାର ଗଣପର୍ବ ବୋଲି କୁହାଯାଏ। ମାହୋଲ ତ ନିହାତି ଭାବରେ ଚଳଚଞ୍ଚଳ, ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଥିବେ, ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଆଗ୍ରହ ଥିବ, ଉତ୍ସାହ ଥିବ। କିଭଳି ରହିଛି, କେତେ ଉତ୍ସାହ ଅଛନ୍ତି ସେମାନଙ୍କ ମନରେ, କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଆପଣ ଜାଣିପାରୁଥିବେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପାଳନ କରିବା ପାଇଁ ଯେତେବେଳେ ପଶ୍ଚିମ ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ଦିନରେ ପାଳନ କରିବା ପାଇଁ ଯେତେବେଳେ ତିଥି ସ୍ଥିର ହୋଇଥାଏ, ପ୍ରଥମେ ପଣ୍ଡିତ ମହାସଭାରେ, ବ୍ରାହ୍ମଣ ମହାସଭାରେ ପଣ୍ଡିତମାନେ ଲଗ୍ନ ଧାର୍ଯ୍ୟ କରିବା ପରେ ଏହି ଦିନରେ, ଏହି ତିଥିରେ ନୂଆ ଖାଇବା ପାଇଁ ସମସ୍ତେ ଯେତେବେଳେ ପ୍ରସ୍ତୁତି ତାଙ୍କର ଆରମ୍ଭ ହୋଇଥାଏ, ତାପରେ ଯେଉଁମାନେ ବିଦେଶରେ ରହନ୍ତି କିମ୍ବା ବାହାରେ ରହନ୍ତି, ଘର ଛାଡ଼ି ବାହାରେ ରହୁଥିବା ଲୋକମାନେ ମଧ୍ୟ ସମସ୍ତେ ଘରକୁ ଫେରନ୍ତି। ଏକା ସାଙ୍ଗରେ ବସିକି ନୂଆ ଖାଇବାର ଗୋଟେ ଯେଉଁ ଅଲଗା ମଜା ଅଛି, ଏଟା ସମସ୍ତେ ଭାଇଚାରାର ପର୍ବ ବୋଲି କହନ୍ତି, ସଦ୍ଭାବର ପର୍ବ ବୋଲି କହନ୍ତି। ନିଜ ନିଜ ଭିତରେ ଥିବା ହିଂସା, ରାଗ, ଦ୍ୱେଷକୁ ଭୁଲି ସମସ୍ତେ ଏଠାରେ ଆସି ଏକା ସାଙ୍ଗରେ ମିଳିମିଶି ଘର ଲୋକଙ୍କ ସାଙ୍ଗରେ, ପରିବାର ଲୋକଙ୍କ ସାଙ୍ଗରେ, ଗାଁ ବାଲାଙ୍କ ସାଙ୍ଗରେ, ନିଜର ସାଙ୍ଗସାଥିଙ୍କ ସାଙ୍ଗରେ ମିଶି ସମସ୍ତେ ପରିବାରରେ ସମସ୍ତେ ନୂଆ ଖାଆନ୍ତି। ଆଉ ନୂଆ ଖାଇବା ପରେ ଆହୁରି ଗୋଟେ ବହୁତ ଭଲ ପରମ୍ପରା ରହିଛି ନୂଆଖାଇରେ, ଯେଉଁଟା ଜୁହାର ଭେଟ ପରମ୍ପରା ଆମେ ବୋଲି ଯାହାକୁ କହୁ। ପ୍ରତି ଘରର, ପ୍ରତି ଲୋକର, ପ୍ରତି ସମାଜର, ପ୍ରତି ଆମେ ଇଏ ବର୍ଗର ଲୋକମାନେ କହିପାରିବା, ଯଦି ଛୋଟ ଛୋଟ ଛୁଆମାନେ, ଛୋଟମାନେ ଯେତିକି କନିଷ୍ଠମାନେ ଯାଇକରି ସେମାନେ ବଡ଼ମାନଙ୍କର ଗୋଡ଼ ଛୁଇଁ ଗୋଡ଼ ପାଦରୁ ଆଶୀର୍ବାଦ ନେଇ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ସାରା ବର୍ଷ ତମାମ ଯେମିତି ତାଙ୍କ ଉପରେ ଆଶୀର୍ବାଦ ରହିବ, ବଡ଼ମାନଙ୍କର, ସେ କନିଷ୍ଠ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ରହିବ, ତାପରେ ଯେମିତି ଆମର ମା ସମଲେଶ୍ୱରୀଙ୍କର ରହିବ, ବିଭିନ୍ନ ଦେବାଦେବୀଙ୍କର ଆଶୀର୍ବାଦ ରହିବ, ସେଥିପାଇଁ ସମସ୍ତେ ତାଙ୍କ ମାନେ ଜୁହାର ଭେଟର ପରମ୍ପରା କାର୍ଯ୍ୟକ୍ରମ ହୋଇଥାଏ। ଏବଂ ତାପରେ ସନ୍ଧ୍ୟାରେ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ମଧ୍ୟ ଜମେ। ଏହା ମଧ୍ୟ ଗୋଟେ ଆମେ ନ କହିପାରିବା ନୂଆଖାଇରେ ଗୋଟେ ଅନନ୍ୟ ପରମ୍ପରା। ଆମର ନୂଆ ଶସ୍ୟ ଅର୍ପଣ କରିବା ପରେ ଜୁହାର ଭେଟ କାର୍ଯ୍ୟକ୍ରମ, ଜୁହାର ଭେଟ କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକୁ ସମସ୍ତେ ମିଳିମିଶି ନାଚ ଗୀତ, ସମ୍ବଲପୁରୀ ପାରମ୍ପରିକ ନୃତ୍ୟ, ଡାଲଖାଇ କୁହନ୍ତୁ, ରସରକେଲି କୁହନ୍ତୁ, ମାଇଲା ଜଡ଼ କୁହନ୍ତୁ କିମ୍ବା ଅନ୍ୟ ପାରମ୍ପରିକ ନୃତ୍ୟ ଗୀତ, ଏବଂ ତାର ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଏ ତା ପୂର୍ବରୁ। ଏବଂ ସମସ୍ତେ ଲୋକମାନେ ମିଶି ଏକା ସାଙ୍ଗରେ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ପରମ୍ପରା, ନାଚ ଗୀତର ମାହୋଲ ଭିତରେ ମଧ୍ୟ ନୂଆଖାଇଟିକୁ ସମସ୍ତେ ପାଳନ କରନ୍ତି। ଆଜି ମଧ୍ୟ ଏଠାରେ ବିଭିନ୍ନ ସ୍ଥାନରେ ଆମର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ କହିପାରିବା ଏଇଟା ସରିବା ପରେ ଜୁହାର ଭେଟ କାର୍ଯ୍ୟକ୍ରମ ଘରେ ଘରେ ପାଳନ କରାଯାଏ ଏବଂ ତାପରେ ସନ୍ଧ୍ୟାରେ ଏଠାରେ ସମଲେଶ୍ୱରୀ ମନ୍ଦିରରେ କୁହନ୍ତୁ, ଓଡ଼ିଶା ସାଂସ୍କୃତିକ ସମାଜରେ କୁହନ୍ତୁ କିମ୍ବା ଝଡ଼ାପଡ଼ାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ସମସ୍ତ କଳାକାରମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରିବେ, ସମ୍ବଲପୁରୀ ଗୀତ ନାଚରେ ମାନେ ସମସ୍ତେ ଦର୍ଶକଙ୍କୁ ବିଭୋର କରିବେ, ସମ୍ବଲପୁରୀ ଗୀତ ଗାଇ ସେମାନେ ତାଙ୍କର ଖୁସି ଜାହିର କରିବେ। ଆପଣ ଦେଖିପାରୁଥିବେ ବିଭିନ୍ନ ବାହାର ଅଞ୍ଚଳରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟଟକମାନେ ଏଠାରେ ପହଞ୍ଚିଗଲେଣି ଗୋଟେ ଗୋଟେ, ଯେଉଁମାନେ ଧୀରେ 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 ମନ୍ଦିରରେ ସମସ୍ତ ଭିଡ଼ ବଢ଼ିବ। ଆଉ ଟିକେ ପରେ ଯେଉଁଟା ଲଗ୍ନ ଧାର୍ଯ୍ୟ ହୋଇଛି ଆମର 8ଟା ବାଜି 10 ମିନିଟ୍ ପରେ ଏଠାରେ ଆରମ୍ଭ ହେବ ସମସ୍ତ ପୂଜାବିଧି ଏବଂ ସେହି ରୀତିନୀତି ଅନୁସାରେ, ସେ ପୂଜାବିଧି ଅନୁସାରେ, ସମସ୍ତ ପୂଜା ପାର୍ବଣ ଅନୁସାରେ ଯେମିତି ହେବା କଥା, ଯାହାର ନୂଆଖାଇର ଯେମିତି ରହିଛି ପରମ୍ପରା, ସେ ପରମ୍ପରାକୁ ପାଳନ କରିବା ପରେ ଏଠାରେ ପୁଣି ସମସ୍ତ ଦେବାଦେବୀଙ୍କ ନିକଟରେ ପାର୍ଶ୍ୱ ଲାଗିବ। ତାପରେ ଜୁହାର ଭେଟ ପରମ୍ପରା, ସନ୍ଧ୍ୟାରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ଜମିବ ଏବଂ ଆମେ ଏହାକୁ କହିପାରିବା ଆଉ କିଛି ସମୟର ଅପେକ୍ଷା ମାତ୍ର, ଏହି କିଛି ସମୟ ପରେ ଏଠାରେ ନୂଆଖାଇ ପାଇଁ ଯାହା ବି ଅଛି ପୂଜାବିଧି, ଯାହା ବି ଅଛି ଆମର ପରମ୍ପରା, ସେସବୁ ଧୁମଧାମରେ ଜାକଜମକରେ ଆରମ୍ଭ ହୋଇପାରିବ। ପ୍ରିୟମ୍ବଦା।
ଏଥିରେ ମାନସ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମାଙ୍କ ପାଖରେ ନବାନ୍ନ ଲାଗି କରାଯିବ ଏବଂ ତାପରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ନୂଆ ନୂଆରେ ପାଳିବେ ନୂଆଖାଇ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ସୂଚନା ପାଇଁ।